ମୁମ୍ବାଇ ଇଣ୍ଡିଆନ୍ସ ଦେଇନି ପୂରା ଟଙ୍କା, ବିଦେଶୀ ଖେଳାଳି ଆଣିଲେ ଗମ୍ଭୀର ଅଭିଯୋଗ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026 ସିଜିନ୍ ଶେଷ ହୋଇଛି। ଗତ ରବିବାର ଫାଇନାଲ ଖେଳାଯାଇଥିଲା। ବର୍ତ୍ତମାନ ସିଜିନ୍ ସମାପ୍ତ ହେବାର ପ୍ରାୟ 3 ଦିନ ପରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି ଯେ ଜଣେ ବିଦେଶୀ ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ସିଜିନ୍ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଟଙ୍କା ଦେଇନଥିବା ନେଇ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏହି ଖେଳାଳି ଅନ୍ୟ କେହି ନୁହନ୍ତି, ବରଂ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର। ଉଲ୍ଲେଖନୀୟ ଯେ ସାଣ୍ଟନର ଇଞ୍ଜୁରି କାରଣରୁ ମୁମ୍ବାଇ ପାଇଁ ପୂରା ସିଜିନ୍ ଖେଳିପାରି ନଥିଲେ। ସାଣ୍ଟନର କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କେବଳ ତାଙ୍କର ଅଧା ଦରମା ଦେଇଥିଲା। ମୁମ୍ବାଇ କୋଟି ଟଙ୍କା ତାଙ୍କୁ ରିଟର୍ଣ୍ଣ କରିଥିଲା। ସାଣ୍ଟନରଙ୍କ ଉପରେ ଏହି ଅଭିଯୋଗ ମଧ୍ୟ ରହିଛି ଯେ ସେ ଆଘାତର ବାହାନା ଦେଖାଇ ନ୍ୟୁଜିଲାଣ୍ଡ ଟେଷ୍ଟ ଦଳରେ ସାମିଲ ହୋଇଥିଲା। ଏବେ କିୱି ଅଲରାଉଣ୍ଡର ପରିସ୍ଥିତିକୁ ନେଇ ନିଜର କଥା ରଖିଛନ୍ତି। ଗ୍ରାଣ୍ଡ କ୍ରିକେଟରେ ପଡକାଷ୍ଟରେ ସାଣ୍ଟନର ତାଙ୍କ ଆଇପିଏଲ୍ କ୍ୟାରିୟରର ସମ୍ପୂର୍ଣ୍ଣ କାହାଣୀ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ତାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହେତୁ ସେ ମୁମ୍ବାଇର ପ୍ରଥମ ମ୍ୟାଚ୍ ଖେଳିପାରି ନଥିଲେ। ତାପରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଫ୍ରାଞ୍ଚାଇଜ୍ ପାଇଁ ଖେଳିଥିଲେ ଏବଂ ତାଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଥିଲା। ପୁଣି ଫେରିବା ପରେ ତାଙ୍କ ବାମ କାନ୍ଧରେ ଆଘାତ ଲାଗିଥିଲା, ଯାହାଫଳରେ ସେ ସେହି ସିଜିନରେ କେବଳ ମାତ୍ର ଚାରୋଟି ମ୍ୟାଚ୍ ଖେଳିପାରିଥିଲେ। ସାଣ୍ଟନର କହିଛନ୍ତି, ତାଙ୍କର ଉଭୟ କାନ୍ଧରେ ଆଘାତ ଲାଗିଛି। ସେ ଭାବୁଥିଲେ ଦଳ ପାଇଁ ନିଜ ଜୀବନକୁ ବିପଦରେ ପକାଇଛନ୍ତି, କିନ୍ତୁ ତାହା ଗ୍ରହଣ କରାଯାଇ ନଥିଲା। ତାଙ୍କୁ ନେଇ ସାଣ୍ଟନର ଦାବି କରିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ତାଙ୍କର 2 କୋଟି ଦରମାର ଅଧା ଭାଗ ଦେଇଥିଲା। ଏହି କଥାକୁ ତାଙ୍କୁ ଟିକେ ବି ପସନ୍ଦ ନୁହେଁ। ଆଇପିଏଲ୍ ନିୟମ ଅନୁଯାୟୀ ଯଦି କୌଣସି ଖେଳାଳି ସିଜିନ୍ ମଧ୍ୟଭାଗରେ ଆହତ ହୁଅନ୍ତି, ତେବେ ତାଙ୍କୁ ସେମାନଙ୍କ ଚୁକ୍ତିନାମାର ସମ୍ପୂର୍ଣ୍ଣ ପରିମାଣ ପ୍ରଦାନ କରାଯାଏ। ତଥାପି କେତେକ ସମୟରେ ଖେଳାଳିମାନେ କିସ୍ତିରେ ସେମାନଙ୍କର ଦରମା ପାଆନ୍ତି। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସାଣ୍ଟନରଙ୍କ ବୟାନ ସମ୍ପର୍କରେ କୌଣସି ବିବୃତି ଜାରି କରାଯାଇ ନାହିଁ।